ତ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଖାସ୍ ଆର୍ ଇଣ୍ଟରେଷ୍ଟିଂ ହେବାର ଅଛି। କିଛି ଦିନ ଆଗରୁ ଗୋଟେ ବହେନଟେ କମେଣ୍ଟ କରିଥିଲେ, ହୀରାକୁଦ କେଉଁଟପଡ଼ାର ଭିଡ଼ିଓଟେ ବନାଅ। ତ ଆପଣମାନେ ଏଛନୁ ଏଇ ଭିଡ଼ିଓକେ ଲାଇକ୍ ସେ ସବସ୍କ୍ରାଇବ୍ କରିଦିଅ ଆର୍ ତମର ଇଶାନ ଭାଇକେ ଫୁଲ୍ ସପୋର୍ଟ କର। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍, ମୁଇଁ ଆଇଛେ ହୀରାକୁଦ ଡ୍ୟାମ୍ ନିକେ, ଆପଣମାନଙ୍କୁ କିଛି ଆଜି ମୁଇଁ ଇଣ୍ଟରେଷ୍ଟିଂ ଦେଖାମି। ତ ସାଙ୍ଗମାନେ ଦେଖ, ହୀରାକୁଦ ଡ୍ୟାମ୍ ଆର୍ ସିଆଡ଼େ ରହେଲା ବୁର୍ଲା ଡ୍ୟାମ୍। ଇ ଦୁହି ଡ୍ୟାମ୍ ମଝିରେ ଗୁଟେ ଆଇଲ୍ୟାଣ୍ଡ ବାଗିର ଅଛେ, ଆପଣମାନେ ଦେଖିପାରୁଛନ୍, ଜଙ୍ଗଲ ବାଗିର। ସେନେ ଏଛିନ୍ ଗଲେ ଲଟି ବୁରୋ ପୁରା ଯାହିଁ ଦେଖ ତାହିଁ ପୁରା ଛାଇ ହେଇଛେ, ବସ୍ତାର ବସ୍ତାର ବାଟେ ଆନବ। ଆର୍ ହେନକେ ଗଲେ ଗୁଟେ ଜିନିଷ କାଣା କହମି, ସେ ଜଙ୍ଗଲି ଗାଏ ବଲଦ ମାନେ ଅଛନ୍, ସେମାନେ ନର୍ଦାସନ୍। ହେଥିଲାଗି ମୁଇଁ ହେନକେ ନାଇଁ ଯାଏ ବୋଲି ଭାବୁଛେଁ, ଯିବାଟା ଠିକ୍ ଆଏ କି ନାଇଁ କି ଏନେ ମୁଇଁ ହେଥିଲାଗି ଦୂରକେ ଦୂରୁ ଦେଖେଇ ଦଉଛେଁ। ତ ସେ ମଝିରେ ଯେନ୍ ଗାଁ ପଡ଼ାଟେ ଥିଲା, ସେଟା କାଁ କହେସନ୍, ଆଏଲେଣ୍ଡ ପଡା ବୋଲି କହେସନ୍, ଆଏଲେଣ୍ଡ ପଡା ବୋଲି କହେସନ୍। ତ ସେଟା ବହୁତ ବଡ଼ ଗାଁଟେ ଥିଲା, ସେନେ ଲୋକବାଗ ରହୁଥିଲେ ଆର୍ ଘର ଦୁଆର ବି ଅଛେ। ଘର ଦୁଆର ଯେନ୍ଟା ଅଛେ ଏଛିନ୍ ଭଲ୍ ହିସାବେ ନାଇଁନ, ଟିକେ ଭଙ୍ଗା ଟୁଟା ହିସାବେ ଅଛେ, ଆଉ ନାହିଁ ଫାଇ ସବୁ ଅଛେ। ତ ଏବେ ହେନେ ଲୋକବାଗ ନାଇଁ ରହେବାର୍। ତ ଯେତେବେଲେ ଆଘ ହୀରାକୁଦ ଡ୍ୟାମ୍ ଖୁଲେ ବେଲେ ବନ୍ୟାର ସମସ୍ୟା ବହୁତ ହେନେ ହଉଥିଲା। ତ ହେଥିଲାଗି ବୋଧେ ମୋତେ ଯାହା ଲାଗୁଛେ, ହେ ଗାଁକେ ହେନୁ ହଟେଇ ନେଲେ। କାଣା ସେ ଅସଲ କଥା ମୁଇଁ ତ ନାଇଁ ଜାନି, ଲେକିନ୍ ବର୍ଷା ଦିନେ ଲୋକ୍ ବଜାର ହାଟ କରବାର୍ ଲାଗି ଯଦି ବୁର୍ଲା ଯିବାର ଅଛେ ତ ବୁର୍ଲା ଡ୍ୟାମ୍ ଉପରୁ ଯାଉଥିଲେ, ଆର୍ ହୀରାକୁଦ ମାର୍କେଟକେ ଆଇବାର ଅଛେ ତ ହୀରାକୁଦ ଡ୍ୟାମ୍ ଉପରୁ ଆଉଥିଲେ। ସେତ୍କି ବେଲେ ପାସ୍ ଫାସ୍ର ହେନ୍ତା କିଛି ସିଷ୍ଟମ୍ ନେଇଥାଇ, ଆର୍ ଏନ୍ତା ଶୁଖା ସିଜନ୍ରେ ଡ୍ୟାମ୍ ତଲେ ତଲେ ଜାନା ଆନା କରୁଥିଲେ। ତ କାଣା ଅସୁବିଧା ହେଇଥିବା ହେତ୍କି ବେଲେ କିଏ ଜାନେ, ମୁଇଁ ତ ନାଇଁ ଜାନି। ଆଉ ହେ ଆଇଲ୍ୟାଣ୍ଡ ଭିତରେ ଯେନ୍ ଲୋକ୍ ବାଗ ଥିଲେ ସେମାନଙ୍କୁ ହେନୁ ଅଲଗେଇ ଦେଲେ, ଆର୍ ସେମାନଙ୍କୁ ଏଛିନ୍ ଗୁଟେ ନୂଆ ଗାଁ ପଡ଼ାରେ ସେମାନଙ୍କୁ ମାନେ କାଁ ବୋଲସନ୍ ଯେ ଗାଁ ପଡ଼ାରେ ଦେଇଛନ୍ ରହେବାର୍ ଲାଗି। ତ ଚାଲ, ଆଜି ଆପଣମାନଙ୍କୁ ସେ ଜାଗା ନେଇକି ଯାଉଛେଁ, ଦେଖଉଛେଁ। ଆଗ ତ ସେନେ ଗୁଟେ ଗାଁ ପଡ଼ା ଥିଲା, ଏବେ ସେଟା ଦୁଇଟା ଗାଁ ପଡ଼ାରେ ଭାଗ ବଣ୍ଟା ହେଇଯାଇଛି। ତ ସାଙ୍ଗମାନେ ଦେଖ, ମୁଇଁ ଏଛିନ୍ ପହଞ୍ଚି ଯାଇଛେଁ ହୀରାକୁଦ କେଉଁଟପଡ଼ାକେ। ଇନର୍ ଭ୍ୟୁ ଆପଣମାନେ ପୁରା ଦେଖ, କେନ୍ତା ଦିଶୁଛେ ଇ ପଡ଼ାଟା। ତ ଆପଣମାନେ ଏଛିନ୍ ଯେନ୍ ପଡ଼ାକେ ଦେଖୁଛନ୍, ଇଟା ସେ ପଡ଼ା ଯେନ୍ଟା କି ଆଇଲ୍ୟାଣ୍ଡ ଭିତରେ ଥିଲା। ତ ସାଙ୍ଗମାନେ ଦେଖ, ପୁରା ଇ ପଡ଼ାର ଭ୍ୟୁ କେନ୍ତା ଅଛେ। ଏ ମୋର୍ ସାଇକେଲରେ ଅଛେ, ମୋର୍ ପଛେ ପଛେ ମୋର୍ ଭାଇ ଆସୁଛନ୍। ସାଇକେଲରେ ବସବାର ଜାଗା ନାଇଁନ, ଏଥିଲାଗି ଚାଲତେଲ ଆସୁଛନ୍। ଆର୍ ଆପଣମାନେ ପୁରା ଇନର୍ ଭ୍ୟୁ ଦେଖୁଛନ୍। ଇ ପଡ଼ା ହିଁ ସେ ଆଇଲ୍ୟାଣ୍ଡ ଭିତରେ ଥିଲା। ତ ସେତେବେଲର ଭ୍ୟୁ କାଣା ଥିଲା କି ଏନେ ଏଭର ଭ୍ୟୁ ଆପଣମାନେ ଦେଖ। ଇ ପଡ଼ାଟା ଏଛେନ୍ ମାନେ ଦୁଇ ଭାଗ ହେଇକିରି ଅଛେ। ସେତ୍କି ବେଲେ ତ ଆଇଲ୍ୟାଣ୍ଡ ଭିତରେ ଗୁଟେ ପଡ଼ା ହେଇକି ଥିଲା, ଏବେ ଇଟା ଦୁଇ ଭାଗ ହେଇକିରି ଅଛେ। ତ ସାଙ୍ଗମାନେ, ଆଜିର ଏ ଛୋଟ ଭିଡ଼ିଓରେ ଏତ୍କି। ମୁଇଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ବହୁତ ଭଲ ଲାଗିଥିବା। ତ ଭେଟ ହେମା ଆର୍ ଗୋଟେ ନୂଆ ଆର୍ ଜବରଦସ୍ତ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓ ସାଙ୍ଗେ। Bye bye.